କେନ୍ଦ୍ରାପଡ଼ା ଗରାପୁର ଗୋପାଳଜୀଉ ମନ୍ଦିର ପ୍ରାଙ୍ଗଣରେ କୃଷକ ସାଥୀ ସଂଘର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସଂଗଠନ ଉପଦେଷ୍ଟା ତଥା କଟକ ଜିଲ୍ଲା ସଂଘ ସଭାପତି ଲକ୍ଷ୍ମୀଧର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାର ନୂତନ କର୍ମକର୍ତ୍ତା ଚୟନ କରିଥିଲେ। ନୂତନ ସଭାପତି ଭାବେ ମହେନ୍ଦ୍ର ପ୍ରଧାନ, ଉପସଭାପତି ସୁଶାନ୍ତ ପାତ୍ର ଓ ଅଜୟ ସାମଲଙ୍କୁ ସମ୍ପାଦକ ଦାୟିତ୍ୱ ଦିଆଯାଇଥିଲା। ତେବେ ସଂଘ ଦୀର୍ଘ 17 ବର୍ଷ ହେଲା ରାଜ୍ୟ ସରକାରଙ୍କ ସହିତ ମହାସଂଗ୍ରାମ କରି ବିଫଳ ହୋଇଥିବା ବେଳେ ପୁଣି ନୂଆ ସରକାର ଉପରେ ଆସ୍ଥା ପ୍ରକଟ କରି ରାଜ୍ୟ ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନା କରି କେମିତି ସରକାର କୃଷକ ସାଥୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବେ, ସେହି ସମ୍ବନ୍ଧରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ଦେବେ ବୋଲି ସଭ୍ୟ ଗଗନ ଧଳ ପ୍ରକାଶ କରିଛନ୍ତି।
ମୋ ନାଁ ହେଲା ଲକ୍ଷ୍ମୀଧର ରାଉତ। ମୁଁ କଟକ ଜିଲ୍ଲା ସଭାପତି ତଥା ରାଜ୍ୟର ମୁଁ ହେଉଛି ଆଡ଼ଭାଇଜର। ତେଣୁ ଆଜି ଯାହା ହଉ ବଡ଼ ଖୁସିର ବିଷୟ ଯେ କି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ମୋତେ ମୁଖ୍ୟ ଅତିଥି ଭାବରେ ଆଜି ଯୋଗଦାନ କରିବାର ସୁଯୋଗ ଦେଇଥିଲେ। ତେଣୁ ଆଜି ସାଙ୍ଗଠନିକ ଯେଉଁ କାର୍ଯ୍ୟକ୍ରମ ରହିଥିଲେ, ତାଙ୍କର ସଂଗଠନ ବହୁତ ସୁଦୃଢ଼ ରହିଛି। ଏବେ କରାଗଲା ସେ ଜିନିଷଟି। ଆଉ ଆମର କ'ଣ କରିଛି, ମୁଖ୍ୟ ଦାବି ଗୁଡ଼ିକ ଯେଉଁ ରହିଛି ସରକାରଙ୍କ ପାଖରେ, ଯେଉଁ ବିଗତ ଦିନରେ ଯେଉଁ ସରକାର ଥିଲେ, ସେ ସରକାର ଆମର ଦାବିକି କିଛି ଶୁଣିଲେ ନାହିଁ। ଯାହାଫଳରେ କି ଯେଉଁ ନୂତନ ସରକାର ଆସିଛନ୍ତି, ଆମର ଆଶା ଓ ବିଶ୍ୱାସ ରହିଛି ଯେ କି ସରକାର ନିଶ୍ଚିତ ଆମ ପାଇଁ କିଛି କରିବେ। ଯାହାକି ଆମେ ଗ୍ରାସରୁଟ୍ରେ ପ୍ରତ୍ୟେକ କାର୍ଯ୍ୟକ୍ରମ, ସରକାରଙ୍କର କୃଷିଭିତ୍ତିକ ଯେତେ କାର୍ଯ୍ୟକ୍ରମ ରହିଛି, କୃଷକ ସାଥୀମାନେ ଗ୍ରାସରୁଟ୍ରେ ସବୁ କାର୍ଯ୍ୟକ୍ରମ ଆମେ ସଫଳ ରୂପେ ରୂପାୟନ କରୁଛନ୍ତି। ସେଥିପାଇଁ କି ଆମର ଆତ୍ମବିଶ୍ୱାସ ରହୁଛି, ଯାହାକି ଆମର ଗୋଟେ ସର୍ବନିମ୍ନ ମଜୁରୀ ଯଦି ପ୍ରଦାନ କରାଯାଏ ଏବଂ ଆମର ସାମାଜିକ ସୁରକ୍ଷା ଏବଂ ବୀମା ଯଦି ପ୍ରୟୋଗ ଦିଆଯାଏ, ତାହେଲେ ଆମେ ନିଶ୍ଚିତ ଉପକୃତ ହେବୁ ଏବଂ ଆମକୁ ଆହୁରି ଆଶା ଉଜ୍ଜୀବିତ ହେବ।
ଆଜି ନୂତନ କର୍ମକର୍ତ୍ତା ନିଯୁକ୍ତି, ସେ ତାପରେ ସାଙ୍ଗଠନିକ ବିଷୟରେ ଆଲୋଚନା, ଆଜି ବ୍ଲକ ସ୍ତରର ବିଷୟରେ ଆଲୋଚନା ହେଲା ଏବଂ ସରକାରଙ୍କୁ ଦାବିପତ୍ର ଦିଆଯିବା ପାଇଁ
କ'ଣ ଦାବି, କ'ଣ ରଖିଛନ୍ତି?
ଦାବି, 18 ବର୍ଷ ହେଲା ଆମେ ଖଟୁଛୁ, ସବୁ ପ୍ରକାର ସ୍କିମ୍ର କାର୍ଯ୍ୟକ୍ରମ ଆମେ ସକ୍ସେସ୍ ଭାବରେ କରିକି ଚାଲିଛୁ। ଏ ଯାବତ କୌଣସି କମ୍ପ୍ଲେନ୍ ନାହିଁ। ଗ୍ରାସ ରୁଟ୍ରେ ସବୁ କାମ ଆମେ ପଞ୍ଚାୟତ ସ୍ତରରେ ସବୁ କାର୍ଯ୍ୟକ୍ରମ କରୁଛୁ, ସରକାରଙ୍କ ଯାହା କୃଷି ବିଭାଗରେ ଯାହା ଆସୁଛି, କିନ୍ତୁ ଏଯାବତ ଆମେ ତା'ର ପ୍ରକୃତ ପ୍ରାପ୍ୟ କିଛି ପାଉନାହୁଁ। 1000-1500 ଟଙ୍କାରେ ଖଟିବା କେବେ ସମ୍ଭବ ନୁହେଁ। ତେଣୁ ଆମର ଆସି ବୟସ ଆସି ଶେଷ ସମୟ। ତେଣୁ ଏ ସମୟ ଭିତରେ ସରକାର ଯଦି କିଛି ଆମ ପାଇଁ ବ୍ୟବସ୍ଥା କରିବେ, ତାହେଲେ ଆମେ ଉପକୃତ ହେବୁ।
କେତେ ଦିନ ହେବ କାମ କଲେଣି?
18 ବର୍ଷ।
ପୂର୍ବ ସରକାର କ'ଣ କିଛି ଦାବି ରଖିଥିଲେ?
ପୂର୍ବ ସରକାର ବି କିଛି ଶୁଣିଲେ ନାହିଁ। ଆଉ ନୂତନ ସରକାରଙ୍କ ଉପରେ ଆମେ ବର୍ତ୍ତମାନ ଭରସା କରିଛୁ, ଆଶା କରୁଛୁ ମଧ୍ୟ ନୂତନ ସରକାର ଆମ ପାଇଁ କିଛି ବ୍ୟବସ୍ଥା କରିବେ।
ଦୁଇ ଗଗନ ବିହାରୀ ଧଳ, ଜିଲ୍ଲା ଏକ୍ସ ସେକ୍ରେଟାରୀ। ଆଉ ଆଜି ଆମର ଏଠି ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଛି। ସଭାପତି, ସମ୍ପାଦକ, ଟ୍ରେଜରର, ଏମାନେ ସବୁ କର୍ମକର୍ତ୍ତା ନିଯୁକ୍ତି ହେଇଛି। ତାପରେ ଆମେ ଏଠି ଆମ 18 ବର୍ଷ ହେଲାଣି କୃଷି ଡିପାର୍ଟମେଣ୍ଟର ସବୁଟିକ କାର୍ଯ୍ୟକ୍ରମ ଆମେ କରିଆସୁଥିଲୁ ଏବଂ କରୁଛୁ ମଧ୍ୟ। କିନ୍ତୁ ଆମକୁ ସରକାର 200, 300, 500, ତାପରେ ଆଜି ପର୍ଯ୍ୟନ୍ତ 1500 ଟଙ୍କା ଭତ୍ତା ଆମକୁ ଦେଉଛନ୍ତି। ତା ଦେହରେ ଆମେ ଖୁସି ନାହୁଁ। ତେଣୁ ନୂତନ ସରକାର ହେଇଛି, ବିଜେପି ସରକାର, ଆଉ ମୁଖ୍ୟମନ୍ତ୍ରୀ ଏବଂ କୃଷିମନ୍ତ୍ରୀ କି ସେଇ ବାବଦରେ ଦାବିପତ୍ର ଦେବୁ ବୋଲି ଏଠି ଉପସ୍ଥାପନା ହେଇଛି। ଆମେ ଯିବୁ ମଧ୍ୟ।
କ'ଣ ଦାବି?
ଆମର ଏଇ ଯେଉଁ ମାସିକ ଆମକୁ ଦରମା ଆକାରରେ ସର୍ବନିମ୍ନ ମଜୁରୀ ଦିଆଯାଉ, କାରଣ ଆମେ ଖଟୁଛୁ, ଆମ ପେଟ ପାଟଣା ତା ଦେହରେ ଆମ ପରିବାରର ପ୍ରତିପୋଷଣ ହେଉନି। ସାମାଜିକ ସୁରକ୍ଷା, ଆମକୁ ନିଜର ଭତ୍ତାକୁ ବଢ଼ାଇବା ଏବଂ ଆମର ଗୋଟେ ଆମକୁ କୃଷି ଡିପାର୍ଟମେଣ୍ଟରେ ସ୍ଥାୟୀ ନିଯୁକ୍ତି।
କେନ୍ଦ୍ରାପଡ଼ାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।